ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଜସ୍ମିତା ନାୟକ ବ୍ଲଗ୍ ନିକେ। ଆଜି ଆମେ ପୁଆଲ ଛତି ରେସିପି ଦେଖିନେମା ଆଉ ମୁଇଁ କେନ୍ତା ବନେଇଛେଁ ଯେ।
ଆଜି ଆମେ ପୁଆଲ ଛତୁ ବନାମା, ହେଥିଲାଗି ମୁଇଁ ପୁଆଲ ଛତୁକେ ଏଇଟା ଗୁଟେ ଗୁଟେ କରି ସଫା କରିଦଉଛେଁ ଆଉ ହଳଦୀ ପାନି ଥି ଧୋଇଦେବି। କାହିଁ କହିଲେ ଆମେ ଛତୁ ଛୁତା ଥି ପୋକ ପୋକା ରହିସି, ହଳଦୀ ପାନି ଥି ଧୋଇଦେଲେ ହଳଦୀ ଥି ମରିଯିସି। ପୁଆଲ ଛତି ଖାଇବା ଲାଗି ବି ଭଲ୍ ଲାଗ୍ସି, ମାଂସ ତରକାରୀ ନୁ କମ୍ ଟେଷ୍ଟ ନି ଲାଗେ ଏଇଟା ହେଲେ ବହୁତ ଟେଷ୍ଟ ଲାଗ୍ସି ପୁଆଲ ଛତି। ଆଉ ଆମେ ଆଜ ଦେଖ୍ମା ଏଥିର୍ ରେସିପି। ଏଥିରେ ମୁଇଁ ହଳଦୀ ପକେଇ ଦଉଛେଁ। ଏଥି ସବୁ ହଳଦୀ ଥି ଆଣ୍ଟିବାୟୋଟିକ୍ ଅଛି, ଏଇଟା ତ ଆପଣମାନେ ସବୁ ଜାନିଛନ୍। ଏଥି ଯେତେ ପୋକ ପୋକା ଥିବେ ଡର ନି ରହେ ହଳଦୀ ଥି ଧୋଇଲେ, ହଳଦୀ ପାନି ଥି। ଆପଣମାନେ ବି ଯଦି ରୋଷେଇ କରିବେ ହେଲେ ଏନ୍ତା ହଳଦୀ ପାନି ଥି ଧୋଇବେ। ପୁଆଲ ଛତି ଲାଗି ମୁଇଁ ପିଆଜ ଗୋଟେ କାଟି ନେଇଯାଇଛେଁ, ଏଇଟା ମସଲା ଲାଗି। ଏଖନ ମସଲା ମୁଇଁ ପିସେଇ ଦେବି ଗ୍ରାଇଣ୍ଡର ଜାର୍ ଥି। ସବୁ ଧୋଇକିରି ନେବି। ଏଇଟା ଲଙ୍କା ମୁଇଁ ଗୋଟେ ନେଇଛେଁ, କାହିଁକି କହିଲେ ଆମ ଘରେ ଛୋଟ ଛୁଆ ଗୋଟେ ଅଛି, ହେଥିଲାଗି ସେ ବି ଖାଇବା, ହେଥିଲାଗି ମୁଇଁ ଗୋଟେ ଲଙ୍କା ନେଇଛେଁ। ଆପଣ ଯେତିକି ଖାଏସନ୍ ହେତିକି ନେବେ। ଆଉ ଲେସୁନ୍ କେତେ କଲି ନେଇଛେଁ ଏଇଟା ମୁଇଁ। ଏ ମସଲା ଫଲ୍ ନେଇଯିବେ 2 ଚାମଚ ଆଡ଼କେ। ମସଲା ଫଲ୍ ତାର ଟେଷ୍ଟଟା ଟିକେ ଅଲଗା ରହେସି, ଅଲଗା ଆଏସି, ମାଂସ ଲେଖି ଟେଷ୍ଟ ଲାଗ୍ସି। ବଡ଼ ଚାମଚ ଥି କଷିକିରି ଚାମଚେ ନେଇଗଲେ ବି ହେବା। ଆଉ ଜିରା ଟିକେ ନେଇଯିମା, ଜିରା ମୁଇଁ ଏତ୍କି ନଉଛେଁ। ଆଉ ଏଟାକେ ଏଖେନ୍ ମୁଇଁ ଧୁଇକିରା ଗ୍ରାଇଣ୍ଡର ଥି ପିସେଇଦେବି। ତେଲ ମୁଇଁ 3 ଚାମଚ ନେଇଗଲି, ଏଇଟା ବଡ଼ ଚାମଚ ତିକ, ଯେନ୍ଟାକି ଟେବୁଲ୍ ସ୍ପୁନ୍ କହୁଛନ୍, ସେତିକା 3 ଚାମଚ ନେଇଗଲି ମୁଇଁ ତେଲ। ଆଉ ତେଲ ଏখানে ଗରମ ହେଇଗଲା ପରେ ଆମର ଏଇଟା ସବୁ ଦେଇଦେମା। ଏଥି ମୁଇଁ ନେଇଛେଁ ପିଆଜ ଗୋଟେ କାଟିକି ନେଇଛେଁ, ଆଉ ତେଜପତ୍ର ନେଇଛେଁ, ଆଉ ଡାଲଚିନି ଗୋଟେ ନେଇଛେଁ, ଲବଙ୍ଗ 3ଟା ନେଇଛେଁ, ଏଇଟା ଗୋଲମରିଚ ଏ। ମାଂସ ଯେନ୍ତା ରାନ୍ଧସନ୍ ହେନ୍ତା ସବୁ ମସଲା ଦେଲା ଦେମା ହେଲେ ଭଲ୍ ଲାଗ୍ସି। ତେଲ ଆମର ଗରମ ହେଇଗଲାନ। ଆଉ ସବୁବେଲେ ଇ ମସଲା ସବୁ ଦେଲା ବେଲେ କି ଯେନ୍ସି ବି ଜିନିଷ୍ ଦେଲା ବେଲେ ଗ୍ୟାସ୍ର ଆଞ୍ଚ ସବୁବେଲେ ଧିମା ରଖିଥିମା, କାହିଁକି କହିଲେ ନିଆଁ ଜଳି ଯିବାର ଚାନ୍ସ ରହିସି, ହେଥିଲାଗି। ପହିଲା ଆମେ ସବୁ ଗରମ ମସଲାର ସାମାନକୁ ପକେଇଦେମା। ଏ ଗୋଲମରିଚଟା କେନ୍ତା ଫୁଟୁଛେ ଦେଖୁଛନ୍ ତ। ସବୁ ଦେଇ ସାରିଲା ପରେ ଏখানে ଗ୍ୟାସ୍କେ ବଢ଼େଇଦେମା, ମିଡ଼ିୟମ୍ କରିଦେମା। ଆମର ଟିକେ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହଉଛେ, ଏଥିଲାଗି ଟିକେ ଭଲ୍ ଜଣା ନି ପଡ଼ବା। ଏଟା ପିଆଜଟା ଟିକେ ଲାଲ କଲର୍ ହେଇଗଲେ ଆମେ ଏଥି ହଳଦୀ, ମୁଇଁ ପୁଆଲ ଛତି ବନାବାର ଲାଗି ଏଇଟା ସବୁ ନେଇଛେଁ, ହଳଦୀ ନେଇଛେଁ, ନୁନ୍ ନେଇଛେଁ, ଆଉ ସିଝେଇ କରି ଗୋଟେ ଆଲୁ ରଖିଥିଲି ସେଟାକେ ବି ନେଇଛେଁ। ଆଉ ଏଇଟା ସେ ମସଲା ଯେନ୍ ପିସେଇଥିଲି ଯେ ଗ୍ରାଇଣ୍ଡର ଯେନ୍ ପିସାବି କହୁଥିଲି। ଆଉ ଏଇଟା ହଉଛେ କଲର୍ ଲାଗି କାଶ୍ମୀରୀ ଲାଲ ଲଙ୍କା, ଆଉ ଏଇଟା ହଉଛେ ଚିକେନ୍ ମସଲା ଟିକେ, ଆଉ ଏଇଟା ହଉଛେ କାଶ୍ମୀରୀ ଲାଲ ଲଙ୍କା। ଏଇଟା ସବୁ ଏଥିକା ପକାମା। ଆମର ପିଆଜ ହେଇଗଲାନ ଏଇଟା। ଏଥି ଏଖେନ୍ ଆମେ ହଳଦୀ ଦେମା। ହଳଦୀ ମୁଇଁ ଅଧା ଚାମଚ ନେଇଛେଁ। ଏখান ସେ ବାଟିକିରି ନେଇଥିଲି ମସଲାକେ ମୁଇଁ ଦେଇଦେବି।
ଆମର୍ ମସଲାଟା ଭାଜି ନିଆ ହୁଏ, ଏଇଟା କଞ୍ଚା କଞ୍ଚା ଅଛି। ଏଥି ମୁଇଁ ପାନି ଟିକେ ଦେଇ ଦେଇଛେଁ, ସିଝିଯିବା ଭଲକି। ଏଇଟା ଆମେ ଏଖେନ୍ ଲାଲ୍ ହେବାର୍ ତକ୍ ଭାଜ୍ମା। ମସଲା ଆମର ଟିକେ ଭାଜି ହେଇଗଲାନ, ହେଲେ ବି ଆଉ ଭାଜି ଲାଗ୍ବା। ଆଉ ଟିକେ ଲାଲ୍ ହେବାର୍ ଲାଗି ଆମେ ଏଇଥି କାଁ କର୍ମା, ରଙ୍ଗ ମର୍ଚି ଟିକେ ପକାମା, କାଶ୍ମୀରୀ ଲାଲ୍ ଲଙ୍କା କହୁଛନ୍ ଯେନ୍ଟା। ଏଇଟା ଦଉଛେ, ଏଇଟା ଅଧା ଚାମଚ, ଅଧା ଚାମଚ ହେବା। ଇଟା ଦେଲେ କାଁ ହେସି କି ଇଟାର କଲର୍ଟା ଗୋଟେ ବଢ଼ିଆ ଆଏସି, ଲାଲ୍ କଲର୍ ହେଇଯାଇସି। ଆର୍ ଦେଖୁନ୍, ତାର୍ କଲର୍ କେନ୍ତା ଚେଞ୍ଜ ହେଇଗଲା ଯେ। ଆମେ ଯେହେତୁ ସବୁ କଞ୍ଚା, ମାନେ ଗୁଟା ଗୁଟା ଜିରା ଗୁଟା, ଧନିଆ ଫିର୍ ଗୁଟାଟା ନେଇଛୁଁ, ହେଥିର୍ଲାଗି ଆମକେ ଟିକେ ଭଲ୍ କରି ଇଟା ଭାଜି ଲାଗ୍ବା, ନି ହେଲେ କଞ୍ଚା କଞ୍ଚା ଲାଗ୍ବା। ଆଉ ଆମେ ଯଦି ମାର୍କେଟର ଧନିଆ ଆଉ ସେ ଜିରା ପାଉଡ଼ର ନେଇଥିତା ହେଲେ ଆମକେ ବେଶୀ ଭାଜି ନି ଲାଗିଥିତା, କାଏଁଯେ କହିଲେ ସେଟା ପକେଟ୍ ଥିସି, ସେଥିରେ କମ୍ ବେଶୀ ଭାଜିଲା ହେଇଥିସି, ବେଶୀ ଭାଜି ନି ଲାଗେ। ଇଟା ଆମେ ଯେହେତୁ ସବୁ ଗୁଟାଟା ନେଇଛୁଁ, ହେଥିଲାଗି ଆମକେ ଟିକେ ଜହ ଏଟାକେ କଷି ଲାଗ୍ବା ମସଲାକେ, ନି ହେଲେ କଞ୍ଚା କଞ୍ଚା ଲାଗ୍ବା। ଏଥି ଏଖେନ୍ ଆମେ ଛତିକେ ଦେଇଦେମା। ଏଟା ମୁଇଁ ଧୁଇକରି ନେଇଛେଁ ଛତି। ନୁନ୍କେ ଆମେ ଏଖେନ୍ ନି ଦଉଁ, କାଏଁଯେ କହିଲେ ଛତିଟା କମିଯିସି ବେଲେ ଆମେ ଆର୍ ଟିକେ କମିଯାଉ ଆଉ କେତେ ହେବା ଯେ ଦେଖିକିରି ନୁନ୍କେ ସେନୁ ଦେମା। ଚିକେନ୍ ପାଉଡ଼ର୍କେ ମୁଇଁ ଇଟା ଅଧା ଚାମଚ ନେଇଯାଉଛେଁ ଏଖେନ୍କା। ଦେଖୁନ୍, ତାର୍ କଲର୍ କେନ୍ତା ବଢ଼ିଆ ହେଇଛେ, ମାଂସ ଲେଖେ। ଏ ଦେଖୁନ୍, ପାଏନ୍ ନି ଦେଇ ଆଉ କେତେ ପାଏନ୍ ବାହାରଲାନ ଯେ, ହେଥିଲାଗି ଆମେ ନୁନ୍ଟା ନି ଦେଇ, କାଏଁଯେ କହିଲେ ନୁନ୍ ଦେଇଦେଲେ ଆହୁରି ପାଏନ୍ ବାହାରିଥିତା। ଇ ପାଏନ୍ଟା ଅଣ୍ଟି ଯାଉ ଆଉ ସେନୁ ନୁନ୍କେ ଆମେ ଦେମା, ଦେଖିକିରି କେତେ ଛତି ହେବା ଯେ। ମୋର୍ ପାଏନ୍ ଏଖେନ୍ ଅଟିଗଲାନ, ଏଥି ଆମେ ଏଖେନ୍ ଆଲୁକେ ଦେଇଦେମା। ବେଶୀ ଚିକନ୍ କରବାର୍ ନି ନ, ଏନ୍ତା ଦରଦରା ରହେବା ଆଲୁ। ବହଲଟା, ତାର୍ ଝୋଲଟା ବହଲ କରବା ଇଏ। ଏଖେନ୍ ଆମେ ନୁନ୍ଟା ନେଇଯିମା। ନୁନ୍ଟା ଆମେ ଯେତ୍କି ରାନ୍ଧୁଛ ହେଇ ହିସାବେ, ନିଜର୍ ହିସାବେ ଦେବ। ଆଲୁଟା ଯେହେତୁ ଆମେ ସିଝାଟା ନେଇଛୁଁ, ହେଥିଲାଗି ଆଲୁ ଲାଗି କିଛି କରି ନି ଲାଗେ। କଞ୍ଚାଟା ନେଇଥିଲେ ଆଗରୁ ପକେଇଥିତା ଆମେ। ତେଲ୍ ଥିକା ସେଟା ଫ୍ରାଏ କରି ଲାଗ୍ସି, କଞ୍ଚାଟା ଯଦି ନଉଛନ୍ ହେଲେ। ଏଟା ଆମେ ସିଝା ଆଲୁ ନେଇଛୁଁ, ହେଥିଲାଗି ଏଖେନ୍ କିଛି କରି ନି ଲାଗେ। ଏଥି ଖାଲି ଏଖେନ୍ ଆମେ ପାଏନ୍ ଦେମା।
ହେତ୍କି ତ ଆମର୍ ରହେବା କହ ବୋଲେ, ଏଥିର୍ଲାଗି ଆଉ ଟିକେ ପାଏନ୍ ଦେମା। ଏଟା ବଲକି ଗଲା ପରେ ଆମେ ଏଟାକେ ବନ୍ଦ କରିଦେମା ସେନୁ, ଖାଇବାର୍ ଲାଗି ରେଡ଼ି ହେଇଯିବା। ଏଟାକେ ଆମେ ରୁଟି ଥି ବି ଖାଇପାର୍ମା ଆଉ ଭାତ୍ ଥି ବି ଖାଇପାର୍ମା। ହେନ୍ତା କିଛି ଏନିନ ଯେ ଆମେ ଖାଲି ଭାତ୍ ଥିନ ଖାଏମା କହିକି, ରୁଟି ଥି ବି ଖାଇ ବନସି। ଆପଣମାନଙ୍କୁ ଯେନ୍ତା ପସନ୍ଦ ହେନ୍ତା କରବେ। ଏଟା ବଲକା ନିଆ ହୁଏ, ବଲକି ଆରମ୍ଭ ନିଆ ହୁଏ, ଏଖେନ୍ ଏଟା ଷ୍ଟାର୍ଟ ହଉଛେ। ଆଉ ଟିକେ ବଲକି ଗଲେ ମୁଇଁ ବନ୍ଦ କରିବି ସେନୁ।
ପୁଆଲ୍ ଛତିର ମସଲା ଯେତେବେଲେ ପିସାଲି, ସେତେବେଲେ ମୁଇଁ ଗଲତି ସେ ଧନିଆ ଫଲ୍କେ ମସଲା ଫଲ୍ କହିଦଉଥିଲି। ଛୋଟ୍ ବେଲୁ ଅଭ୍ୟାସ ହେଇଯାଇଛେ, ମୋର୍ ମା ବି ଧନିଆ ଫଲ୍କେ ମସଲା ଫଲ୍ କହେସି, ମୋର୍ ବି ହେଟା ଅଭ୍ୟାସ ହେଇଯାଇଛେ, ହେଥିର୍ଲାଗି ମୁଇଁ ଅଭ୍ୟାସ ଯୋଗୁଁ ହେନ୍ତା କହିଦେଲି। ଆଉ ଧନିଆ ଫଲ୍ ହିଁ ୟୁଜ୍ କରବେ। ଆଉ ମୁଇଁ ଯେନ୍ତା ବତାଲି ହେନ୍ତା ଥରେ ରାନ୍ଧିକରି କମେଣ୍ଟ କରି ଜଣାବେ କେନ୍ତା ଲାଗଲା ଯେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରବେ ଆଉ ନିଜର୍ ସାଙ୍ଗସାଥି ମାନର୍ ସାଙ୍ଗେ ସେୟାର କରବେ। ଆଉ ରହିଲି, ନମସ୍କାର।